ଆଜ୍ଞା ଦେଖନ୍ତୁ ସାର୍, ବାଙ୍ଗୁରିଆ ମେଡ଼ିକାଲରେ ଏପର୍ଯ୍ୟନ୍ତ ଦେଢ଼ ଘଣ୍ଟା ହେଇଗଲାଣି। ମ୍ୟାଡ଼ାମ୍ ଡ୍ୟୁଟି ଥିବା ଅବସ୍ଥାରେ ଜଣା ନାହିଁ, ମ୍ୟାଡ଼ାମଙ୍କ ନାଁ ମୁଁ କହିପାରିବିନି କ'ଣ ଯେ ଭାଇଙ୍କ ଦେହ ଏତେ ଖରାପ ହେଲା ପରେ ବି ସେ ଏପର୍ଯ୍ୟନ୍ତ ମେଡ଼ିକାଲକୁ ଆସି ପହଞ୍ଚି ନାହାନ୍ତି। ତାଙ୍କୁ ଫୋନ୍ କଲେ ବି ତାଙ୍କ ଫୋନ୍ ଲାଗୁନି, ରିଚାର୍ଜକୁ ଫୋନ୍ ବି ଲାଗୁନି। ଟିକେ ଦେଖନ୍ତୁ ଆଜ୍ଞା, ବାଙ୍ଗୁରିଆ ମେଡ଼ିକାଲରେ କି ଅବହେଳିତ ଅବସ୍ଥା ଦେଖନ୍ତୁ ଆଜ୍ଞା।
କିଏ ରେକର୍ଡିଂ କରୁଛି? ଆଣ।
ମୁଁ କରୁଛି, କଥା ହୁଅନ୍ତୁ। ଆପଣ କେଉଁଠି ଥିଲେ?
ତମେ କିଏ ପଚାରିବା ପାଇଁ?
ମୁଁ ସରପଞ୍ଚ ରିପ୍ରେଜେଣ୍ଟେଟିଭ।
ହଁ, ଚାଲ।
ବୁଝିଲେ?
ସରପଞ୍ଚକୁ।
ନା, କୁହନ୍ତୁ, ସରପଞ୍ଚ ଆସୁଛନ୍ତି, ଠିକ୍ ଅଛି।
ପ୍ରେସର କେତେ ଅଛି ଦିଦି?
ପେସେଣ୍ଟ କେତେ ସମୟ ହେଲା ଆସିଥିଲେ?
ପେସେଣ୍ଟ ଅଧଘଣ୍ଟା ପରେ ହେଇଗଲା ସେ ଆଉ।
ଅଧଘଣ୍ଟା ପରେ ହେଇଗଲା।
ଆଜ୍ଞା, ଘଣ୍ଟା ହବ, ଘଣ୍ଟା ହବ।
ଘଣ୍ଟେ ହବ।
ଘଣ୍ଟା ହବ। 6ଟା ବାଜିଲା, 5ଟା ଆସିବ।
ଆଗ ଏଇଟା ବନ୍ଦ କରନ୍ତୁ।
ନାଇଁ, କଥା କୁହନ୍ତୁ। ନାଇଁ, ନୋ।
ଦିଦିଙ୍କ ସହିତ ମୁଁ ଆପଣଙ୍କ ସହିତ କଥା ହେଇଛି ନା ନାଇଁ?
କଥା ହେଲେ କ'ଣ ହବ ମ୍ୟାଡ଼ାମ?
କଥା କରେଇନି।
ନମ୍ବର ମାଗିଲି, ଦେଇନାହାନ୍ତି।
କୁହନ୍ତୁ।
ଦେଲେନି।
ନାଇଁ।
ନା।
ନାଇଁ, କଥା ହୁଅନ୍ତୁ। ଠିକ୍ ଅଛି।
ନ ବନ୍ଦ କଲେ ମୁଁ ଲେଖିବି।
ଠିକ୍ ଅଛନ୍ତି।
ନ ଲେଖନ୍ତୁ।
ମୁଁ ବନ୍ଦ କରିବିନି।
ନ ଲେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ବାଙ୍ଗୁରିଆ ମେଡ଼ିକାଲରେ ଗୋଟେ ସିଏସ୍ରେ ଦେଖନ୍ତୁ, ଗୋଟେ ପେସେଣ୍ଟ ଭଲ ଅବସ୍ଥାରେ ଆସୁଥିବା ବେଳେ ମ୍ୟାଡ଼ାମ ଏଠି ଘଣ୍ଟେ ପୂର୍ବରୁ ମ୍ୟାଡ଼ାମ ଏଠୁ ବାହାରିକି ଗଲେ ଘରୁ। ମୁଁ ମ୍ୟାଡ଼ାମଙ୍କ ସହିତ ଫୋନରେ କଥା ହେଲି। ମ୍ୟାଡ଼ାମ କହୁଛନ୍ତି ଯେ ମୋର କିଛି କାର୍ଯ୍ୟ ଅଛି ଯେ ମୁଁ ଘରକୁ ପଳେଇ ଆସି, କ'ଣ ଅସୁବିଧା ଅଛି? ମୁଁ ମେଡ଼ିକାଲ ଇନଚାର୍ଜ ପାଖକୁ, ଜେନାବାବୁଙ୍କୁ ଫୋନ୍ କରୁଛି। ମୁଁ ଜେନାବାବୁଙ୍କୁ ଫୋନ୍ କରୁଛି, ଜେନାବାବୁ ମୋତେ କହୁଛନ୍ତି ତାଙ୍କର ନମ୍ବରଟା ହିଁ ତ ବିଲକୁଲ ଲାଗୁନି। ମୁଁ ମ୍ୟାଡ଼ାମ ସହିତ କଥା ହେଲେ ମ୍ୟାଡ଼ାମ କୁହନ୍ତି କିଏ ଏମିତି ପେସେଣ୍ଟଟା ମରିଯାଉଛି ଯେ ଏତେ ଜଲ୍ଦି ହେଉନ୍ତି, ମୁଁ ଯାଉଛି ମେଡ଼ିକାଲରେ ପହଞ୍ଚୁଛି, ଏ ମ୍ୟାଡ଼ାମ କହୁଛନ୍ତି। ଠିକ୍ ଅଛି, ଦେଖନ୍ତୁ ଆଜ୍ଞା।
ଇଏ ପ୍ରହସନ ବନ୍ଦ କଲେ ଯାହା ହବ।
ଦେଖନ୍ତୁ, ମ୍ୟାଡ଼ାମ ମୋତେ କହୁଛନ୍ତି ପ୍ରହସନ ବନ୍ଦ କଲେ ଯାହା ହେବ। ଦେଖନ୍ତୁ, ଆମେ ପ୍ରହସନ କରୁଛୁ ଆଜ୍ଞା? ଦେଖନ୍ତୁ।
ମୁଁ କହିଲି ପା ସେତେବେଳଠୁ ପ୍ରାଇମା କଟ୍ ଆଉ ଇଏ ଲେଖିଛି।
ଦେଖନ୍ତୁ, ସେ ଲୋକ ଅବସ୍ଥା ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମାନେ ଗୋଟେ ଲୋକ ଛଟପଟ ହେଇକି ବର୍ତ୍ତମାନ ତାଙ୍କ ଅବସ୍ଥା ଦେଖନ୍ତୁ। ଦେଖନ୍ତୁ ଆଜ୍ଞା।
ଏଇ ଲୋକମାନଙ୍କ ପାଇଁ ଆମେ ଏଠି ଆସିକିନା କାମ କରୁଛୁ ପେରିଫେରିରେ।
ହଁ, ଠିକ୍ ଅଛି। ଦେଖନ୍ତୁ ମ୍ୟାଡ଼ାମ କେମିତି କଥାବାର୍ତ୍ତା କରୁଛନ୍ତି।
ଦେଖନ୍ତୁ, ମୁଁ କେମିତି ଓଦା ହେଇକିନା ଏଠି ଆସିଛି।
ଠିକ୍ ଅଛି, ଆପଣ ତ ମେଡ଼ିକାଲରେ ଥିଲେ, ଆପଣ କାହିଁ ଓଦା ହେଉଥିଲେ?
ସାର୍, ମୁଁ ଏଇଠି ଟିକେ ଘରକୁ ପଳେଇଥିଲି ସାର୍, ମୋର ଟିକେ ପିରିୟଡ଼ ହେଇଯାଇଥିଲା। ଏଇଠି ଲୋକମାନେ ଆସିକି
ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ଓଲଟି ମୋତେ ଆସିକି କହୁଛନ୍ତି ଆଗ ଏଇଟା ରେକର୍ଡ଼ିଂ ବନ୍ଦ କଲେ ମୁଁ ଟ୍ରିଟମେଣ୍ଟ କରିବି, ନହେଲେ ଟ୍ରିଟମେଣ୍ଟ କରିବିନି। ଦେଖନ୍ତୁ, ତାପରେ ମୋତେ ପୋଲିସର ଧମକ ଦେଉଛନ୍ତି, ମୁଁ ପୋଲିସ କି ଫୋନ୍ କରୁଛି। ଦେଖନ୍ତୁ ସାର୍, ମୁଁ ତାଙ୍କୁ କହୁଛି ମୁଁ ସରପଞ୍ଚ ରିପ୍ରେଜେଣ୍ଟେଟିଭ ନା ତମେ କିଏ? ଦେଖନ୍ତୁ ଆଜ୍ଞା, ତାଙ୍କର କାନ୍ଦ ବାଳି ପଡ଼ିଲାଣି। କେତେ ବଢ଼ିଆ ପେସେଣ୍ଟ ଆଣିକି ଆସିଥିଲେ ଦେଖନ୍ତୁ ବାଙ୍ଗୁରିଆ ମେଡ଼ିକାଲକୁ, ଯେ ତାଙ୍କର ଅବସ୍ଥା ଦେଖନ୍ତୁ, ତାଙ୍କର ବି ନିଶ୍ୱାସ ପ୍ରଶ୍ୱାସ ବି ନେଉନାହାନ୍ତି ଆଜ୍ଞା। ଦେଖନ୍ତୁ, ଏଠି ଗୋଟେ ପେସେଣ୍ଟର ବି ପ୍ରେସକ୍ରାଇବ୍ କରିକି ବି ଯାଇଥିଲେ, ତାଙ୍କୁ ସାଲାଇନ୍ ଦିଆଯାଇଥିଲା। ସାଲାଇନ୍ ପରେ ସେ ଦେଢ଼ ଘଣ୍ଟା କାଳ ବାଙ୍ଗୁରିଆ ମେଡ଼ିକାଲରେ ବସିଲେଣି, ତାଙ୍କର ପ୍ରେସକ୍ରାଇବ୍ଟା ମେଡ଼ିସିନ ଲେଖିବେ କି ନ ଲେଖିବେ ସେ ବି ଜାଣିପାରୁନାହାନ୍ତି।
ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କ ମୃତ୍ୟୁକୁ ନେଇ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ସୂଚନା ଅନୁଯାୟୀ, ସନ୍ଧ୍ୟା 6ଟା ସମୟରେ ଜଳେଶ୍ୱରପଡ଼ା ପଞ୍ଚାୟତ ପାଟଳି ଗାଁର 60 ବର୍ଷର ପ୍ରମୋଦ ମଲ୍ଲିକଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ନିକଟସ୍ଥ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ମୃତକ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଡାକ୍ତର ରୋଗୀ ଚିକିତ୍ସାରେ ଅବହେଳା କରିବାରୁ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ କହିବା ଅନୁଯାୟୀ ମେଡିକାଲ ଡାକ୍ତର ଚିକିତ୍ସା କରୁଥିଲେ, ହେଲେ ଦୀର୍ଘ ଦିନ ହେବ ମୃତକ ଜଣକ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। କିନ୍ତୁ ଘଟଣା ସମ୍ପର୍କ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲା ବେଳେ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାକଟପୁର ଥାନା ଅଧିକାରୀ ଉପସ୍ଥିତ ସହ ପୋଲିସ ମୁତୟନ ହୋଇଛନ୍ତି। ଶେଷରେ ପରିବାର ଲୋକେ ପୋଲିସଙ୍କ ଉପସ୍ଥିତିରେ ମୃତଦେହକୁ ଘରକୁ ନେଇଥିଲେ।
ଖରାବେଳେ ଖାଇକି ଶୋଇଲେ, ଶୋଇକି ଉଠିଲେ, ଉଠିକି ପିସାବ କରିବାକୁ ଗଲେ। ଯାଇକି ଆସିକି କହିଲେ ମୋ ଛାତି ଟିକେ କାହିଁ ପେନ୍ ହେଉଛି। ମୁଁ କହିଲି ପେନ୍ ହେଉଛି ଯଦି, ପିଲା ବୁଲିବାକୁ ପଳେଇ ଯାଇଥିଲେ, ନଥିଲେ ଘରେ। ମୁଁ କହିଲି ପେନ୍ ହେଉଛି ଯଦି ଚାଲ ବାଙ୍ଗୁରି ଗାଁ ଯିବା। କହିଲେ ହଉ ଚାଲ, ଆମ ସାହିରେ ଗୋଟେ ଅଟୋ ଅଛି। ଅଟୋବାଲାକୁ ଡାକିଲି, ସାଙ୍ଗେ ସାଙ୍ଗେ ଡେରି କରିନି, ସାଙ୍ଗେ ସାଙ୍ଗେ କହିଲେ ମୁଁ ଘିନିକି ଆଇଲି। ଆସିବା ଭିତରେ ନିଶ୍ୱାସ ବେଶୀ କଷ୍ଟ ହେଉଥାଏ, ଆଉ ଚାଲିକି ଆଇଲେ, କଥାବାର୍ତ୍ତା ଅଟୋରେ କରିକି ଆଇଲେ। ଏଠି ଯେତେବେଳେ ଆସିକି ପହଞ୍ଚିଲେ, ନିଶ୍ୱାସଟା ବେଶୀ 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 ଟିକେ କଷ୍ଟ ହେଲା। ହେଲା ଯେମିତି ଆମେ ଦିଦି ଏଠି ଅଛନ୍ତି, ଡାକ୍ତର ନାହାନ୍ତି। ଦିଦି କହିଲୁ, ଦିଦି ଆଉ ଡାକ୍ତରକୁ ଡାକ, ଗୋଟେ ଇଞ୍ଜେକ୍ସନ ଦେଇଦେଲେ ଟିକେ କମିଯିବ। କମିଯିବା ଭିତରେ ଯାହା ଯଦି হয় ଆମେ ପୁରୀ ପଳେଇଯିବୁ, ନହେଲେ ଭୁବନେଶ୍ୱର ପଳେଇଯିବୁ। ସେ ଦିଦି ଫୋନ କରିକି ଡାକିଲେ, ଶୁଣିଲେନି। ଆଉ ଦି ଚାରିଟା ପିଲା ଥିଲେ ସେଠି, ପୁଅ ପିଲା, ସିଏ ବି ଫୋନ କରିକି ଡାକିଲେ, ତାଙ୍କ କଥା ଆଉ ଶୁଣିଲେନି। ନ ଶୁଣିଲେ ବେଶୀ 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 ନିଶ୍ୱାସ କଷ୍ଟ ହେଲା। କଷ୍ଟ ହେଇ ହେଇକା ତଳେ ପଡ଼ିଗଲା, ସେ ବେଡ୍ ଉପରେ ପଡ଼ିଗଲା। ପଡ଼ି ଯାଇକି ତା ପାଟିରୁ ପାଣି ବାହାରି ପଡ଼ିଲା। ବାହାରି ପଡ଼ିବା ପରେ ତାପରେ ଡାକ୍ତର ଆଉଛି, ବହୁତ ସମୟ ପରେ ଆସି ପହଞ୍ଚିଲା।
ତାହେଲେ ଆପଣ କଣ ଭାବୁଛନ୍ତି, କେମିତି ମୃତ୍ୟୁ ହେଲା ମଉସାଙ୍କର?
ସେ
ଡକ୍ଟରଙ୍କ ଅବହେଳା ଯୋଗୁରୁ?
ଆଉ ଡାକ୍ତର ତ ଆସିବା ନ ଆସିବାରୁ ଅବହେଳାରୁ ଏମିତି ହେଲା।
ଦାବି ଆପଣ କଣ କରିବେ?
ଦାବି ମୁଁ କଣ କରିବି?
ଡାକ୍ତର ନାହାନ୍ତି ଆଉ।
ଆଁ?
ପେସେଣ୍ଟଟା ସେ ଆରାଉଣ୍ଡ 6ଟା ବେଳକୁ ଆସିଥିଲା। ପେସେଣ୍ଟଙ୍କର କିଡ଼ନୀ ରୋଗ ଥିଲା, ଡାଇବେଟିସ୍ ଆଗରୁ ଥିଲା, ତାଙ୍କର ଡାୟାଲିସିସ୍ ବି ହେଉଥିଲା। ଆମର ଡକ୍ଟର ଆଞ୍ଚଲ ପ୍ରୀତ ଯିଏ, ସେ ଡ୍ୟୁଟିରେ ଥିଲେ। ଆସିଲା ପରେ ତାଙ୍କୁ ସେ ଦେଖିକି ତାଙ୍କର ଟ୍ରିଟମେଣ୍ଟ ବି କରାହେଲା। କରାହେଲା ପରେ ଯେହେତୁ ତାଙ୍କର କ୍ରନିକ୍ କେସ୍ ଥିଲା, ତେଣୁ ତାଙ୍କର ଡେଥ୍ ହେଲା। ଡେଥ୍ ହେଲା ପରେ ଆମେ ତାଙ୍କର ପୁଅ ଯିଏ ଥିଲେ ତାଙ୍କୁ ଡାକିକି ଆମେ ଯାହା ସବୁ କରିବା କଥା।
ଅଭିଯୋଗ ହଉଛି ଡକ୍ଟର ନଥିଲେ ବୋଲି।
ହଁ, ସେ ଯେଉଁ ଡକ୍ଟର ନଥିଲେ ବୋଲି କହୁଛନ୍ତି, ତାଙ୍କର କ'ଣ ସିଭିୟର ଦେହ ଖରାପ ହେଇଥିଲା ବୋଲି ହଠାତ୍ ଅନିଜି ଅନିଜି ହେଲା। ମୁଁ ତାଙ୍କୁ ପଚାରିଲି ବି ତ, ପଚାରିଲା ପରେ ସେ କହିଲେ ମୁଁ ଅନିଜି ଲାଗିଲା ବୋଲି କିଛି ସମୟ ପାଇଁ ଯାଇଥିଲେ, ଆସିକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଛନ୍ତି। ଏ ବାବଦରେ ବି ଆମେ ଆମ ହାୟର ଅଫିସରଙ୍କୁ ଜଣେଇଛୁ।
ଭଙ୍ଗାରୁଜା କଣ ମେଡିକାଲ ହେଇଛି?
ଭଙ୍ଗାରୁଜା ସେମିତି କିଛି
କିଛି ବିତୃଷ୍ଣା ନାହିଁ? ଗଣ୍ଡଗୋଳ?
ଭଙ୍ଗାରୁଜା ନାହିଁ, ଯେହେତୁ ଡେଥ୍ ହେଇଯାଇଛି, ଲୋକ ଟିକେ ସେଥିପାଇଁ ବିତୃଷ୍ଣା ଭାବ ଦେଖେଇଛନ୍ତି, କିନ୍ତୁ ଭଙ୍ଗାରୁଜା କେହି କିଛି। ହଁ, ଶାନ୍ତ। ପୋଲିସକୁ ମୁଁ ନିଜେ କରିଥିଲି। ହଁ, ପୋଲିସ ଆସିଲା ପରେ କଥାବାର୍ତ୍ତା ହେଲା ପରେ ସବୁ ଜିନିଷ।